ଆପଣମାନେ ବହୁତ ପ୍ରକାରର ଚିକେନ୍ ଆଇଟମ୍ ଖାଇଥିବେ, କିନ୍ତୁ ଏମିତି ଥରେ ଗୋଟେ ନୂଆ ରେସିପି ମୋ ଷ୍ଟାଇଲରେ ବନାନ୍ତୁ, ଯେଉଁଟାକି ହେଉଛି ପାହାଡ଼ି ଚିକେନ୍। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରିତୁ, ମୋ ଚ୍ୟାନେଲ୍ ରୁବିସ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ପାହାଡ଼ି ଚିକେନ୍। ତ ପାହାଡ଼ି ଚିକେନ୍ ଖାଇବା ପାଇଁ ଆପଣମାନଙ୍କୁ ପାହାଡ଼କୁ ଯିବା କିଛି ଦରକାର ନାହିଁ। ଆମେ ଘରେ ଘରୋଇ ମସଲା ସହିତ ଗୋଟେ ବଢ଼ିଆ ରେସିପି ବନେଇବା। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି 700 ଗ୍ରାମ ଚିକେନ୍ ନେଇଛି। ତ ଏଥିରେ ଆମେ ପ୍ରଥମେ ଆଡ଼୍ କରିବା ହଳଦୀ ପାଉଡ଼ର। ମୁଁ ଏଠି ଟିକେ ମିଡ଼ିୟମ୍ ସାଇଜ୍ର ଚିକେନ୍ ନେଇଛି। ଆପଣମାନେ ଚାହିଁଲେ ବଡ଼ ପିସ୍ ବି ନେଇପାରିବେ, କିନ୍ତୁ ଏଥିରେ ଛୋଟ ପିସ୍ଟା ୟୁଜ୍ ହେଲେ ସେଇଟା ଭଲ ଲାଗିବନି। ତ ସେବେ ମୁଁ ସେଥିରେ ଆଡ଼୍ କରୁଛି କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀର ଚିଲି ପାଉଡ଼ର ଟିକେ ଏଠି ଅଧିକା ୟୁଜ୍ ହେବ। ତ ମୁଁ ଏଠି ଆଡ଼୍ କରୁଛି ଏବେ ଆବଶ୍ୟକ ହିସାବରେ ଲୁଣ ଆଉ ଟିକେ ଦହି। ତ ଏସବୁକୁ ମିଶାଇକି ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା ଆଉ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ପାଖାପାଖି ଛାଡ଼ିଦେବା। ତ ଏଠି ଚିକେନଟା ମ୍ୟାରିନେଟ୍ ହେବା ପାଇଁ ରହିଲା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଆଉ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ କଢ଼େଇ ବସାଇବା। ତ ପ୍ରଥମେ ମୁଁ ଏଠି ମସଲା ପ୍ରିପେୟାର କରିବି। ତ ସେଥିପାଇଁ ମୁଁ ଏଠି ପ୍ରଥମେ ଆଡ଼୍ କରୁଛି ଗୋଟେ ଶୁଖିଲା ଲଙ୍କା। ରାଗ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଆଉ ଏଠି ମୁଁ ଆଡ଼୍ କରୁଛି 2 ଟି ସ୍ପୁନ୍ ଗୋଟା ଧନିଆ, 1 ଟି ସ୍ପୁନ୍ ଗୋଟା ଜିରା ଆଉ 1 ଟି ସ୍ପୁନ୍ ଗୋଟା ପାନମଧୁରୀ। ଆଉ ସେଥିରେ ଆଡ଼୍ କରିଛି କିଛି ଲବଙ୍ଗ ଆଉ କିଛି ଗୋଲମରିଚ। ଆଉ ସେଥିରେ ଛୋଟ ଖଣ୍ଡେ ଡାଲଚିନି ଆଡ଼୍ କରିକି ଏହାକୁ ଭଲ ଭାବେ ଆମେ ଭାଜିବା। ଏହାର ହାଲକା ହାଲକା ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ଗୋଟେ ପ୍ୟାନ୍ ବସାଉଛି। ତ ଏଠି ଅଧଘଣ୍ଟା ପାଖାପାଖି ହେଇଗଲାଣି, ଚିକେନ୍ ଆମର ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି। ତ ଏବେ ତେଲ ପକାଇକି, ତେଲ ଗରମ ହେଲେ ସେଥିରେ ଆମେ ଚିକେନ୍ ପିସ୍ ଗୁଡ଼ାକୁ ଏମିତି ଦେଇଦେବା। ତ ଚିକେନ୍କୁ ଆମେ ଏହାକୁ ଭଲ ଭାବେ ଟିକେ ହାଲକା ହାଲକା ରୋଷ୍ଟ କରିନେବା। ତ ଏଠି ମୁଁ ଚିକେନ୍ ସବୁ ଦେଇକି ଏହାକୁ ଟିକେ ଘୋଡ଼େଇ ନେଉଛି। ତ ଏବେ ଘୋଡ଼ଣୀ ଖୋଲିକି ଦେଖିବା। ତ ଚିକେନ୍ର ଗୋଟେ ସାଇଡ଼୍ ଏଠି ହେଇସାରିଲାଣି। ତ ଏହାକୁ ଆମେ ଏମିତି ସ୍ପାଚୁଲା ସାହାଯ୍ୟରେ ଓଲଟେଇ ନେବା ଆଉ ଆର ପଟଟାକୁ ବି ଭଲ ଭାବେ ଭାଜିବାକୁ ଦେବା। ଏହାକୁ ମୁଁ ପୁଣି କଭର୍ କରିକି ଫ୍ରାଏ କରି ନେବା ପାଇଁ ଛାଡ଼ି ଦେଇଛି। ତ ଏଠି ଦେଖନ୍ତୁ, ଚିକେନ୍ ଏଠି ଫ୍ରାଏ ହେଇଗଲାଣି। ତ ଏମିତି ଆମେ ସବୁ ଚିକେନ୍କୁ ହାଲକା ଫ୍ରାଏ କରିନେବା। ତ ଏବେ ମୁଁ କଢ଼େଇ ବସେଇଲି ଆଉ କଢ଼େଇରେ ପକାଇଲି ତେଲ। ତେଲ ଗରମ ହେଲେ ସେଥିରେ ମୁଁ ଆଡ଼୍ କରିବି ଗୋଟେ ତେଜପତ୍ର ଆଉ 4ଟି ଅଳେଇଚ। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି 3ଟି ମିଡ଼ିୟମ୍ ସାଇଜ୍ର ଚପ୍ଡ ହେଇଥିବା ପିଆଜ। ପିଆଜକୁ ଆଡ଼୍ କରିକି ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏବେ ଏଠି ପିଆଜ ଫ୍ରାଏ ହେଇସାରିଲାଣି। ଏବେ ମୁଁ ସେଥିରେ ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କରୁଛି। ତ ମୁଁ ଏଠି ଅଦା ଆଉ ରସୁଣକୁ ଭଲ ଭାବେ ଛେଚିକି ୟୁଜ୍ କରିଛି। ଛେଚା ମସଲା ଦ୍ୱାରା ଏହାର ଗୋଟେ ବଢ଼ିଆ ହିଁ ବାସ୍ନା ସହିତ ଭଲ ଫ୍ଲେଭର୍ ଆସିଥାଏ। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଚିଲି ପାଉଡ଼ର। ତ ମୁଁ ଏଠି ଲଙ୍କା ଟିକେ କମ୍ ୟୁଜ୍ କରିଛି। ତ ମୁଁ ଯେଉଁ ମସଲା ଭାଜିକି ରଖିଥିଲି, ତ ଏହାକୁ ମୁଁ ଏଠି ଚୁରି ନେଇଛି। ତ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନି, ମୁଁ ଏଠି ଛୋଟ ହେମଦସ୍ତା ସାହାଯ୍ୟରେ ଏହାକୁ ଏମିତି ଚୁରି ନେଇଛି। ଆପଣ ଏମିତି ଚୁରିକି ହିଁ ନେବେ, ଯାହାଦ୍ୱାରା କି ଏଇଟା ଟିକେ ଦରଦରା ରହିଲେ ଖାଇବା ପାଇଁ ଭଲ ଲାଗିଥାଏ। ତ ଏହାକୁ ଏବେ ଆଡ଼୍ କରିକି ଭଲ ଭାବେ ଫ୍ରାଏ କରିବା। ଆପଣମାନଙ୍କୁ ଯଦି ଶୁଖିଲା ଲାଗୁଥିବ, ଆପଣମାନେ ଚାହିଁଲେ ଟିକେ ପାଣି ବି ଏଠି ଆଡ଼୍ କରିପାରିବେ। ତ ମୁଁ ଏହାକୁ ପ୍ରଥମେ ଭଲ ଭାବେ ମିକ୍ସ କରି ନେଉଛି। ତ ଏଇ ମସଲା ଆଡ଼୍ କରିବା ଦ୍ୱାରା ଏହାରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଯାଇଥାଏ, ଯେଉଁଟାକି ବହୁତ ହି ଭଲ ଲାଗିଥାଏ ଖାଇଲା ବେଳେ। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି ଆବଶ୍ୟକ ହିସାବରେ ଲୁଣ। ତ ଲୁଣ ଆଡ଼୍ କରିକି ଏହାକୁ ଆଉ ଟିକେ ମିକ୍ସ କରି ନେଉଛି। ତ ଏବେ ଏହାକୁ ଆମେ କଭର୍ କରିନେବା ଆଉ ମସଲା ଭଲ ଭାବେ କୁକ୍ ହେଲା ପର୍ଯ୍ୟନ୍ତ ଛାଡ଼ିବା। ତ ଏବେ ମୁଁ କଭର୍ ଖୋଲିକି ଦେଖୁଛି। ତ ଏବେ ଆମେ ଆଡ଼୍ କରିବା ଟମାଟୋ। ତ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ତ ଆପଣମାନେ ଚାହିଁଲେ ପ୍ୟୁରି ବି ଆଡ଼୍ କରିପାରିବେ। ଟମାଟୋ ଆଡ଼୍ କରିକି ଏହାକୁ ମୁଁ ଭଲ ଭାବେ ଟିକେ ମିକ୍ସ କରି ନେଉଛି। ତ ମୋତେ ଟିକେ ଶୁଖିଲା ଲାଗୁଥିଲା, ତ ସେଥିପାଇଁ ମୁଁ ହାଲକା ଟିକେ ପାଣି ଆଡ଼୍ କଲି। ତ ଏବେ ଏହାକୁ ପୁଣି କଭର୍ କରିକି ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୁଁ କଭର୍ ଖୋଲିକି ମଝିରେ ମଝିରେ ଚେକ୍ କରୁଛି ଆଉ ପୁଣି କଭର୍ କରିକି ଛାଡ଼ି ନେଉଛି। ତ ଏବେ ଏଠି ପାଖାପାଖି 10 ମିନିଟ୍ ହେଇଗଲାଣି, ମସଲାଟା ବି ବଢ଼ିଆ ଭାବେ କଷି ହେଇଗଲାଣି, ଏଠୁ ତେଲ ବି ବାହାରି ଆସିଲାଣି, ଦେଖିପାରୁଥିବେ। ତ ଏବେ ମୁଁ ସେଥିରେ ଯେଉଁ ଫ୍ରାଏ ହେଇକି ରହିଥିବା ଚିକେନ୍ ସବୁକୁ ଆଡ଼୍ କରି ନେଉଛି। ଆଉ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ବି ଆଡ଼୍ କରିଛି। ତ ଆପଣମାନେ ଯଦି ଅଧିକା ରାଗ ଖାଇବାକୁ ଚାହୁଁଥିବେ, ଆଉ ଗୋଟେ ଜାଗାରେ 2ଟି ବି କଞ୍ଚା ଲଙ୍କା ୟୁଜ୍ କରିପାରିବେ। ତ ମୁଁ ଏଠି କମ୍ ରାଗ ରଖିଛି। ତ ଏହାକୁ ଭଲ ଭାବେ ମିକ୍ସ କରି ପୁଣି କଭର୍ କରିକି କୁକ୍ କରିବା 5 ମିନିଟ୍ ପାଇଁ। ତ ଏବେ ମୁଁ 5 ମିନିଟ୍ ପରେ ଗରମ ପାଣି ଆଡ଼୍ କଲି ଗ୍ରେଭି ପାଇଁ। ପାଣି ଆଡ଼୍ କରିକି ଏହାକୁ ଟିକେ ଫୁଟିବା ପାଇଁ ଦେବା। ତ ଏଠି ଗୋଟେ ଫୁଟା ଆସି ସାରିଲାଣି। ତ ଏହାକୁ ମୁଁ କଭର୍ କରିକି 20ରୁ 25 ମିନିଟ୍ ଛାଡ଼ିଦେବି ଚିକେନ୍ ସିଝିବା ପାଇଁ। ତ ଏଠି ଦେଖିପାରୁଥିବେ, ମୋର ଏଠି 20ରୁ 25 ମିନିଟ୍ ହେଇସାରିଲାଣି। ତ ତରକାରୀଟି ଏଠି ଦେଖନ୍ତୁ ପୁରା ରେଡ଼ି, କେତେ ବଢ଼ିଆ କଲର୍ ବି ଆସିଛି। ତ ଏବେ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇକି ଏହାକୁ ଗାର୍ନିସିଂ କରିନେବା। ଏବେ ଏହାକୁ ମୁଁ ଆଉ ଟିକେ ମିକ୍ସ କରିନେଉଛି। ତ ଏବେ ଆମର ପାହାଡ଼ି ଚିକେନ୍ ପୁରା ରେଡ଼ି। ତ ଆପଣମାନେ ଚାହିଁଲେ ଆକୁ ରୁଟି, ପରଟା କାହା ସହିତ ବି ଖାଇପାରିବେ, କିନ୍ତୁ ଏଇଟା ଜିରା ରାଇସ୍ ସହିତ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଜିରା ରାଇସ୍ ସହିତ ପାହାଡ଼ି ଚିକେନ୍ କମ୍ବିନେସନ୍ଟା ପୁରା ଜବରଦସ୍ତ। ତ ଏମିତି ଥରେ ଘରେ ମୋ ଷ୍ଟାଇଲରେ ଏମିତି ଗୋଟେ ପାହାଡ଼ି ଚିକେନ୍ ରେସିପି ବନେଇକି ନିହାତି ଖାଆନ୍ତୁ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।